ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 4ଟି ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ତେବେ ହାଇଦ୍ରାବାଦ ପକ୍ଷରୁ ଧାର୍ଯ୍ୟ 163 ରନ୍ର ଟାର୍ଗେଟକୁ ମୁମ୍ବାଇ 18.1 ଓଭରରେ 6ଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଏହା ମୁମ୍ବାଇର କ୍ରମାଗତ ଦ୍ୱିତୀୟ ଓ ମୋଟ ଉପରେ ତୃତୀୟ ବିଜୟ ହୋଇଥିବା ବେଳେ ହାଇଦ୍ରାବାଦ ଲାଗି ଏହା ପଞ୍ଚମ ପରାଜୟ। ତେବେ ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 20 ଓଭରରେ 5ଟି ୱିକେଟ୍ ହରାଇ 162 ରନ୍ କରିଥିଲା। ଦଳ ପକ୍ଷରୁ ଅଭିଷେକ ଶର୍ମା 28 ବଲ୍ରେ ସର୍ବାଧିକ 40 ରନ୍ କରିଥିବା ବେଳେ ହେନରିଚ୍ କ୍ଲାସେନ୍ 28 ବଲ୍ରେ 37 ରନ୍, ଟ୍ରାଭିସ୍ ହେଡ୍ 28 ରନ୍, ଅନିକେତ ବର୍ମା 8ଟି ବଲ୍ରେ 18 ରନ୍ କରିଥିଲେ। ତେବେ ଏହି ମ୍ୟାଚ୍ ଜରିଆରେ ହେଡ୍ ଦ୍ୱିତୀୟ ଦ୍ରୁତତମ ବ୍ୟାଟର ଭାବେ ଆଇପିଏଲ୍ କ୍ୟାରିୟରରେ 1000 ରନ୍ ପୂରଣ କରିଛନ୍ତି। ତେବେ ମୁମ୍ବାଇ ପକ୍ଷରୁ will Jacks 2ଟି ୱିକେଟ୍ ନେଇଥିବା ବେଳେ ଟ୍ରେଣ୍ଟ ବୋଲ୍ଟ, ଜସପ୍ରୀତ ବୁମରା ଓ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ମୁମ୍ବାଇକୁ ରିଆନ୍ ରିକଲ୍ଟନ ଓ ରୋହିତ ଶର୍ମାଙ୍କ ଓପନିଂ ଯୋଡ଼ି ଭଲ ଆରମ୍ଭ କରିଥିଲେ। ତେବେ ରୋହିତ 16ଟି ବଲ୍ରେ 3ଟି ଛକା ବଳରେ 26 ରନ୍ ଓ ରିକଲ୍ଟନ 5ଟି ଚୌକା ସହିତ 31 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ will Jacks ଓ ସୂର୍ଯ୍ୟକୁମାର ଯାଦବ ତୃତୀୟ ୱିକେଟରେ 52 ରନ୍ ଯୋଡ଼ିଥିଲେ। ଦୁହେଁ ପ୍ୟାଟ୍ କମିନ୍ସଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତେବେ ଜ୍ୟାକ୍ସ 26 ବଲ୍ରେ 3ଟି ଚୌକା ଓ 2ଟି ଛକା ସହିତ 36 ଏବଂ ସୂର୍ଯ୍ୟକୁମାର ଯାଦବ 15 ବଲ୍ରେ 2ଟି ଲେଖାଏଁ ଚୌକା ଓ ଛକା ବଳରେ 26 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଶେଷ ଆଡ଼କୁ ତିଲକ ବର୍ମା 17 ଓ ହାର୍ଦ୍ଦିକ ପାଣ୍ଡ୍ୟା 21 ରନ୍ କରି ଦଳକୁ ଜିତାଇ ଦେଇଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।